ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣଙ୍କ ଓଠରେ ଏମିତି ହସ ଫୁଟାଉଥାନ୍ତୁ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୋ ବାବାଙ୍କ ପାଖରେ ମୋର ପ୍ରାର୍ଥନା। ବାବାଙ୍କୁ ତ ଦର୍ଶନ କଲେ, ବାବାଙ୍କୁ ଦର୍ଶନ କରିକିରି ଆପଣମାନେ ସମସ୍ତେ ଆପଣଙ୍କୁ ଯାହା ଯାହା କିଛି ଅଛି ଆପଣଙ୍କ ମନରେ ବାବାଙ୍କୁ କହିଦିଅନ୍ତୁ। ବାବା ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଆଣିବେ। ଦେଖ, ବାବୁ ପୂଜାପୂଜି କରିଦେଇଛି। ରୁଦ୍ର ଟିଫିନ୍ କରିସାରିଲାଣି। ସିଏ ଏବେ ମାନେ ସକାଳୁ ସକାଳୁ ସିଏ ଗାଧେଇକିରି ପୂଜାପୂଜି ସାରି ଦେଇକିରି ପୁରା ଟିଫିନ୍ ମଧ୍ୟ ଖାଇସାରିଲାଣି। ତାର ସବୁ ନିତ୍ୟକର୍ମ ସବୁ ସାରି ଦେଇଛି। ସେ ବଢ଼ିଆ ପିଲାଟେ, କଥା ଶୁଣିଛି, ଯାହା ବି କାମ କହିଲେ ବି କରିଦେଉଛି। ବହୁତ ବହୁତ ଭଲ, 100ରୁ 100 ଭଲ। କାଲିକି ତା ରେଜଲ୍ଟ ବାହାରୁଛି, କେମିତି 100ରୁ 100 ରଖୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି। ଆଉ ଘର କାମରେ ଯାହା ବି କହିଲେ ସିଏ କରିଦିଏ, କିଛି ଅବହେଳା କରନି। ମୋର ଯଦି ଗୋଡ଼ ଫୋଡ଼ ଯଦି ଏମିତି କାଟୁଥାଏ, ଗୋଡ଼ ମଧ୍ୟ ଚିପିଦେବ, ତେଲ ଲଗେଇଦେବ, ମୁଣ୍ଡରେ ତେଲ ଘଷିଦେବ। ବହୁତ ସାରା କାମ ତାକୁ ଯାହା ବି କହିଲେ କରିବ। ବହୁତ ବଢ଼ିଆ ପିଲା। ଏମିତିରେ ତ 100ରୁ 100 ଭଲ। ଆଉ ରେଜଲ୍ଟରେ କାଲି କ'ଣ ରଖୁଛି ଆପଣମାନଙ୍କୁ ମୁଁ କହିବି, କେତିକି କେମିତି ମାର୍କ ରଖୁଛି। ସିଏ ବି ଖାଇସାରିଲାଣି, ମୁଁ ତ ଖାଇନି, ଯାଉଛି ଖାଇବି। ଚାହା ମଧ୍ୟ ପିଇନି, ଚାହା ଟିକେ ପିଇବା। ତାପରେ ସାୟନ୍ସ ବି ଶୋଇଛି। ସାୟନ୍ସର କାମ ସବୁ ସରିଯାଇଛି। ତାର ତେଲ ମାଲିସ, ତାର ମାନେ ପାଉଡ଼ର ଫାଉଡ଼ର ସବୁ କାମ, ଡ୍ରେସ୍ ଚେଞ୍ଜ, ମେଡ଼ିସିନ ଖିଆ, ଏମିତି ସବୁ କାମ ତାର ସରିଯାଇଛି। ସିଏ ଆରାମସେ ଶୋଇଛି। ଖାଲି ତାର ଟୋପା ସରିଯାଇଛି ଝିଅ, ଗୋଟେ ସରିଯାଇଛି, ଯାଇକିରି ଆଣୁ। ପିଲାର ତାର ଟୋପା ମଧ୍ୟ ସରିଯାଇଛି। ଗୋଟେ ଥିଲା, ଦୁଇଟା ଔଷଧରୁ ଗୋଟେ ସରିଯାଇଛି, ଗୋଟେ ଖାଉଥିଲା। ଆଜି ଯାଇକିରି ତା ମମ୍ ଯାଇକିରି ଧରିକିରି ଆସିବ। ଏମିତି ଏବେ ଦେଖନ୍ତୁ, ମୁଁ ଏବେ ଏଇଠି ରଖିଦେଇଛି ସେମେଇ କ୍ଷୀରି। ମୁଁ ଖାଇଦେବି। ଖାଇସାରିଲା ପରେ ଚାହା ଟିକେ ବନେଇବି। ଚାହା ବନେଇ ସାରିଲା ପରେ ସେମେଇ ଟିକେ ଖାଇଦେଉଛି। ଖାଇସାରିଲା ପରେ ଚାହା ଟିକେ ବନେଇବା। ଇଡଲି ପିଠା। ଆଜି ପାପା ହେଲେ ଇଡଲି ବନେଇଥିବେ।
ବିରିଜା ପାଉଡର କରିକି ଦେଇଥିଲେ।
ବିରି ଚାଉଳ।
ବିରିଜା ପାଉଡର କରିକି ଦେଇଥିଲେ ମିଶେଇକି ଗ୍ଲାସ ଦି ଗ୍ଲାସ ବତୁରେଇକି କରିଦଉଛନ୍ତି।
ତାଟିଆଡ଼େ। ତୁ ପ୍ରଶାନ୍ତ କରିଦେଇଥିଲି ନା, ଆଉ ଯିବା ବନେଇବାର ଆଉ ନାଇଁ।
ସିଏ କରିଦେ।
ହଁ।
କରିଦେ ଚକୋଲେଟ। ଇଡଲି ପାଇଁ ତ ନାହିଁ ନା।
ହଁ।
ଇଡଲି ପାଇଁ ସେ ଅଛି ସେ।
ଇଡଲି ପାଇଁ ପାପାର କଣ ଅଛି? ପାପା ତ ସୂତା ଗୁରଉଛନ୍ତି।
କୁହ।
ରୁଦ୍ର କହୁଛି ତମେ ସମସ୍ତେ ବାଲୁ ବାଲୁ ହଉଛ, ମୁଁ କିଛି କହିପାରୁନି, ମତେ ଲାଜ ଲାଗୁଛି ଭିଡ଼ିଓରେ କଣ କହିବା ପାଇଁ।
ହଁ।
ହଉ, ଏବେ ଦୀପାବଳି ଆଇଲେ ବନେଇ ଦେଇଦେବୁ ହେଲା। ଆଇନି। ଆଉ ହୁମରେ ବହିବେ। ହଁ। ନା, ତୁ ବୋଉ ବୋଲି କହୁଥିଲା ଦିଦି କଣ ନା।
ଆର ବର୍ଷକୁ ସିଏ ବହିଲେ ବୟ।
ଆର ବର୍ଷ ଦିଦି ବହିବ।
ହଁ, କହିଲେ ଏପଟୁ ଦିଦି କହିବାକୁ ପଡ଼ିବ।
ନା।
ଆଉ ଦିଦି।
ତ କହିଦେଇଛି ଆଉ। ଦିଦି କହିଲି ଆଉ।
ହଉ, ମୌକାରେ ଚୌକା ମାରିଦେ।
ପାଣି ବୋତଲଟା ଦେ, ପଛପଟେ ଅଛି।
ମମି କଣ ମିଶେଇ ରଖିଛି ନା କଣ?
ନା, ପାଣିଟା ତୁ ଛାଣିକି ରଖୁନ।
ହଁ, ହେଲା। ହଁ ଭାଇ, ଇନ୍ଦା କହୁଛି କହୁଛି ଏତେ ଦଶ ଯଦି ପିଇବାକୁ ଇଚ୍ଛା ଥିବ ତୁ ଛାଣିକି ରଖେ।
ମୁଁ କହିଲି ତୁ ଭିଟାମିନ୍ ମାରି ରଖୁଛୁ।
ହଁ।
ବୋଲେ ନା, ଏଇଟା ସେ ଜାଗା।
ଧଳା ଯା।
ପାଣିଟାକୁ ମୁଁ ଫୁଟେଇ ଦଉଛି, ଛାଣିକି ରଖିଦଉଛି। ଛେନା କାଲିର ଥିଲା ବାବାଙ୍କ। କହୁନୁ ପାଟି କରି, କ'ଣ ଧୀରେ କହୁଛୁ?
ବଡ଼ ବଡ଼।
ତମର ଉପରୁ ଉଠା ଟିକେ।
ରୁଟି ଫୁଟି କରିବା ପରା।
ଫୁଟି ହେଲେ କିଏ ଅଛି?
ରୁଟି ଏବେ ତ ଖାଇସାରିନା କଣ?
ଫଠି।
ଆଜି ପଖାଳ ଭାତ, ଭାଜି କିଛି ନାହିଁ କି? ଭାଜି ବି ତମ ଭାଇ ଭଉଣୀ କୋଉ ଦିନ ଯାଇଥିଲ?
ରବିବାର ଦିନ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ।
4 ଦିନ।
ରାତି ପର୍ଯ୍ୟନ୍ତ ପୁରା ଟିଫିନ ହେଇଗଲା। କେତେଟା ଇଡଲି ଖାଇଲି ଜାଣିଛୁ?
6ଟା।
ବାବା ପୁରା କେତେ ଜାଣିଛନ୍ତି, 5-6 କେଜି।
ଆମା।
ମୁଁ ତ କାଲି ଏଣ୍ଡ।
ଟୋଟାଲ ଶୋଇନୁ ନା ଆଉ?
ସେତେବେଳେ ତମେ ଦେଲ ଆଉ ଶୋଇନି ଏକା।
ହେଲା, ଚାହା ଟିକେ ବନେଇ ସାରି ପିଇ ସାରିଲେ ପୁରା ଶାନ୍ତି। ଏବେ ଚାଲିଲା ଖାଇବା ପିଇବା। ଏଡ଼େ ସାୟନ୍ସର ମମି ଖାଇ ବସିଛି, ଏଡ଼େ ରୁଦ୍ର ଖାଇ ବସିଛି, ଏଡ଼େ ମୁଁ ବସିଛି। ଆମର ହେଇଛି କ'ଣ? ପଖାଳ ଭାତ, କଲରା ଆଳୁ ଭଜା, ଆଳୁ ଭଜା, ଭାତ। ଏଇଟା ଅଲଗା ଅଲଗା। ଏଇଟା ରୁଦ୍ରର, ଏଇଟା ସାୟନ୍ସର ମମିର, ଏଇଟା ମୋର। ଏମିତି ବସିଛୁ ଖାଇବାକୁ। ଆଜି ଜଲ୍ଦି ଜଲ୍ଦି ଖିଆ ହେଇଗଲା, ମାନେ ଲେଟ୍ ନାହିଁ, ଆଜି ଜଲ୍ଦି ଖିଆ ହେଇଯାଇଛି। ଆଜି ଭିଡ଼ିଓ ଟିକେ ଲେଟ୍ରେ ଯିବ, କାହିଁକିନା ଆଜି ଲେଟ୍ରେ ସବୁ ହେଉଛି କାମ ଯାକ।
ହେଇଟି।
ମୋତେ ଟିକେ ଦେ, ପିଆଜ ଟିକେ।
ଏଡ଼ି ଏଡ଼ି କଣ ବାଜୁଛି?
କାଳେ ସନ୍ଧ୍ୟାର ଏ ସର୍ଟ ଭିଡ଼ିଓ।
ଆଡ଼େ ଚାଲିଛି ଖିଆ ପିଆ। ଏତେ ଛୋଟ ଛୋଟ କରିଦେନା ମୋତେ।
ବଡ଼ ନୁହଁ, ସେଟା ଦି ଫଟ କରିଦେ।
ମୋତେ ଦେଇନି। ଏଠି ସାଇନ୍ସ ପାଖରେ ଶୋଇଛି।
ସାଇନ୍ସର ମାମୁଁ ଇଏ ଖାଇ ବସିଛି। ଏଠି ମୋବାଇଲ ପାଇଁ ଧଡ଼ାପଡ଼ା। ମା ମୋ ଚ୍ୟାନେଲ୍ ଦେଖୁଛନ୍ତି ଭାଇ ଭଉଣୀ।
ତାର ସନ୍ଧ୍ୟା।
ସାଇରାମ ଫ୍ୟାମିଲି ବ୍ଲଗ୍ ଦେଖୁଛନ୍ତି ସମସ୍ତେ। ସାଇରାମ ଫ୍ୟାମିଲି ବ୍ଲଗ୍ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ଏଇଟା ଦେଖିଲେ ଯିଏ ହେଲେ କହୁଛି ରୁଦ୍ର କି ମୁଁ।
ଆରାମସେ ଶୋଇଛି ସାୟନ୍ସୁ।
କୋଉଟା ଝିଅଟା?
ପାଖରେ ଆଗ ଶୁଆଇ ଦେଇଛୁ। ଆଉ ଜଲ୍ଦି ଖୁଅ। ଖରାଦିନେ ପଖାଳର ମଜା। ମାନେ ରୁଦ୍ର ଛୋଟ ଛୋଟ କରି ପିଆଜ କାଟି ଦେଇଛି, ବହୁତ ବଢ଼ିଆ ଲାଗୁଛି।
କି ମତେ ଲୁଣ ପକେଇଛ ଫାଷ୍ଟ।
ଆମ୍ବିଳି।
ତୁ ତ ଗୋଳେଇ ଖାଉଥିଲୁ, କିଏ ଜାଣିଛି?
ତୁ ଗୋଳେଇକିରି ଖାଉଥିଲୁ, ବସିଥିଲୁ, ଆମକୁ କ'ଣ ପଚାରୁଛୁ?
ହଁ,
ଲୁଣ ପକେଇନି।
କଣ କାମର ଗୋଟେ
ଭଲ ଗାଡ଼ି ନା।
ଆଗ ଟିକେ ବୁଝୁନୁ ଭଲ।
ନାଇଁ, मैं तो डर गई।
ଅଧା ଦେଖିଥିଲେ ପବ୍ଲିକ ରିଆକ୍ସନ।
ଖରାଦିନେ ପଖାଳର ମଜା ନିଅନ୍ତୁ। ମାନେ ବହୁତ ସାରା ଖରା ହେଉଛି। ଖରା ଦିନେ ପଖାଳ ଖାଇବାଟା ବହୁତ ଭଲ। 9ଟା ହେଲା ମାତ୍ରେ ପୁରା ଏତେ ଜୋର ଖରା ହେଉଛି, ପୁରା 4ଟା ପର୍ଯ୍ୟନ୍ତ। ମୋ ସାନ ଭାଇ, ମୋ ସାନ ଭଉଣୀ